ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ କଲେଜ ଛକରେ ବିକ୍ରି ହେଉଥିବା ଚୋରା ମଦ ଦୋକାନ ଉପରେ ଅତର୍କିତ ଭାବେ ଶହ ଶହ ମହିଳା ଏକତ୍ରିତ ହୋଇ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି, ବାଲିଆ କଲେଜ ଛକ ଆଖପାଖ ଗାଁରେ ଘରୋଇ ଭାବେ କିଛି ଲୋକ ଚୋରା ମଦ ବିକ୍ରି କରୁଥିବାର ମହିଳାମାନେ ଖବର ପାଇଥିଲେ। ପରେ ସେଠାରେ ମହିଳାମାନେ ପହଞ୍ଚି ସେମାନଙ୍କୁ ନ ବିକ୍ରି କରିବା ପାଇଁ ବୁଝାସୁଝା କରିଥିଲେ। ମହିଳାମାନେ ଚାଲିଯିବା ପରେ ଚୋରା ମଦ ବିକ୍ରି କରୁଥିବା ଲୋକ ପୁଣି ମଦ ବିକ୍ରି କରିଥିଲେ। ପରେ ପରେ ମହିଳାମାନେ ଏକତ୍ରିତ ହୋଇ ମଦ ବିକ୍ରି ହେଉଥିବା ସ୍ଥାନମାନଙ୍କରେ ପହଞ୍ଚି ହୋହାଲ୍ଲା କରିବା ସହିତ ମଦ ବିକ୍ରି ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ। ମହିଳାମାନଙ୍କ କହିବା କଥା ଯେ, ଘର ପାଖରେ ମଦ ବିକ୍ରି ହେଉଥିବାରୁ କାହା ସ୍ୱାମୀ, କାହା ପୁଅ, କାହା ପୁତୁରା ମଦ ପିଇ ଯାଇ ଘରେ ବାରମ୍ବାର ମାରପିଟ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ପ୍ରତିବାଦ କଲେ ମାଡ଼ ମଧ୍ୟ ମାରୁଛନ୍ତି। ତେଣୁ କେତେ ଆଉ ସହିବୁ? ଶେଷରେ ଆମ୍ଭେମାନେ ଏକତ୍ରିତ ହୋଇ ମଦ କିପରି ବନ୍ଦ ହେବ ତାର ପନ୍ଥା ବାଛି ଏହାର ପ୍ରତିବାଦ କରୁଅଛୁ। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଅଛୁ ଯେ, ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ଗ୍ରହଣ କରନ୍ତି, ଆଗାମୀ ଦିନରେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।